ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ବଡ଼ ଧରଣର ନକ୍ସଲ ଅପରେସନ। ମାଓବାଦୀ ଓ ଯବାନଙ୍କ ମଧ୍ୟରେ 8 ଘଣ୍ଟା ଧରି ଗୁଳି ବିନିମୟ ଜାରି। ଗୁରୁତର ଦୁଇ ଯବାନଙ୍କୁ ହେଲିକପ୍ଟରରେ ଏୟାରଲିଫ୍ଟ କଲେ ପୋଲିସ ଡିଜି। ଭୁବନେଶ୍ୱର ଏମ୍ସରେ 4 ଜଣିଆ ଡାକ୍ତରୀ ଦଳ କରୁଛନ୍ତି ଚିକିତ୍ସା। ଦିନକ ପରେ ଘୋଷଯାତ୍ରା। ପୁରୀରେ ପୌରାଞ୍ଚଳରେ କଟକଣା କଡ଼ାକଡ଼ି। କାଲି ରାତି 8ଟାରୁ 13 ତାରିଖ ରାତି 8 ଯାଏ ଲାଗୁ କର୍ଫ୍ୟୁ କଟକଣା। ଭକ୍ତଙ୍କୁ ବଡ଼ଦାଣ୍ଡ ମନା। ହୋଟେଲ, ଲଜିଂ ଓ ଧର୍ମଶାଳା ଖାଲି ହେବ କରିବେ ପର୍ଯ୍ୟଟକ। ଜନସଂଖ୍ୟା ନିୟନ୍ତ୍ରଣ ଲାଗି ଉତ୍ତରପ୍ରଦେଶ ସରକାର ଆଣିବେ ନୂଆ ବିଲ୍। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେବେ, ମିଳିବନି ସରକାରୀ ସବସିଡି। ପଞ୍ଚାୟତ ନିର୍ବାଚନରେ ଭାଗ ନେବା ମନା। କଳାହାଣ୍ଡି ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ବଡ଼ ସଫଳତା। ବେପାରୀ ବେଶରେ ଯାଇ ଧରିଲେ ଅନ୍ତଃରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚାଲାଣକାରୀ ବଡ଼ ରାକେଟ୍। 5 ବାଘଛାଲ ଜବତ, 6 ଜଣ ଅଭିଯୁକ୍ତଙ୍କୁ ଗିରଫ। ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ଥିଲା ଗ୍ୟାଙ୍ଗ। ହିଲ୍ ଷ୍ଟେସନରେ ଭିଡ଼ ପରେ କଡ଼ାକଡ଼ି ହେଲା କଟକଣା। ନୈନିତାଲରେ ଏଣ୍ଟ୍ରି ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଭିନ୍ନ ଭିନ୍ନ ସ୍ଥାନ ପାଇଁ କରାଗଲା ଅଲଗା ଅଲଗା ରୁଟ୍। ସିମଲା, ମନାଲି ଓ ଧର୍ମଶାଳାରେ ମଧ୍ୟ ପ୍ରଶାସନର କଡ଼ା ନଜର।